ଦର୍ଶକ ବନ୍ଧୁ, ଦିନେ ନା ଦିନେ ଯିଏ ଜନ୍ମ ହେଇଛି ସେ ଦିନେ ନା ଦିନେ ମୃତ୍ୟୁ ତ ତାର ନିଶ୍ଚିତ। କିନ୍ତୁ ଏ ମୃତ୍ୟୁ ଦୁଇଟି କଥା ଉପରେ ହସେ। ଦୁଇଟି କଥା କ'ଣ ନା, ପ୍ରଥମତଃ ଗୋଟିଏ କଥା, ମୃତ୍ୟୁ ସେତିକି ବେଳେ ହସିଥାଏ ଯେତେବେଳେ ଅପରେସନ୍ ଥିଏଟର ଉପରେ ଟେବୁଲ ଉପରେ ଶୁଆଇ ଦେଇ, ବେଡ୍ ଉପରେ ଶୁଆଇ ଦେଇ ଡାକ୍ତର କହେ, ଚିନ୍ତା କରନି, ମୁଁ ଅଛି। ସେତେବେଳେ ମୃତ୍ୟୁ ହସିଥାଏ। ଆଚ୍ଛା, ଦ୍ୱିତୀୟଟି କ'ଣ ନା, ଯେତେବେଳେ କୌଣସି ଶବ ଆମେ ଦେଖୁଥାଇ ସେତେବେଳେ ମଣିଷ କେହି କେହି କୁହନ୍ତି, ଆହା, ବିଚାରା ଚାଲିଗଲା। ସେତେବେଳେ ମୃତ୍ୟୁ ହସିଥାଏ। ତୁ ତାକୁ ବିଚାରା କହିଲୁ ନା, ଚିନ୍ତା କରନା, ଦିନେ ନା ଦିନେ ସମୟ ଆସିବ ତୁ ବି ନିଶ୍ଚୟ ମରିବ। ଆଉ ତୁ ତାକୁ ଯୋଉ ବିଚାରା କହୁଛୁ, ସତେ ଯେମିତି ମଣିଷ ଭାବୁଛି ମୁଁ ମରିବିନି, ଏଇ ଦୃଷ୍ଟିରୁ ସେ ତାକୁ ବିଚାରା କହିଲା। କିନ୍ତୁ ମୃତ୍ୟୁ ସେତିକି ବେଳେ ହସିଥାଏ। ଜଣେ ରୋଗୀକୁ ଯେତେବେଳେ ଡାକ୍ତର କୁହନ୍ତି ମୁଁ ବଞ୍ଚେଇ ଦେବି, ତୁମେ ଚିନ୍ତା କରନି, ମୁଁ ଅଛି, ସତେ ଯେମିତି ସେ ନିଜେ ମରିବନି। ଆଉ ଯେତେବେଳେ ଜଣେ ଅନ୍ୟକୁ ବିଚାରା ବୋଲି କୁହେ, ସତେ ଯେମିତି ସେ ଲୋକଟି ମରିବନି। ତେଣୁ ମୃତ୍ୟୁ ଏଇ ଦୁଇଟି କଥାରେ ହସିଥାଏ। ତେଣୁ ୟାକୁ ସଦାବେଳେ ମନେ ରଖିବା ଦରକାର, ଜାତସ୍ୟ ଧ୍ରୁବ ମୃତ୍ୟୁ, ଦିନେ ନା ଦିନେ ଆମର ମୃତ୍ୟୁ ସୁନିଶ୍ଚିତ। କିପରି ହେବ, କେମିତି ହେବ, ସେ ତ ଅଲଗା କଥା। କିନ୍ତୁ ଯେଉଁ ଦିନ ଗୁଡ଼ିକ ଆମର ସରି ସରି ଯାଉଛି, ଆମକୁ ଆଜି କୁହାଯାଉଛି କାହାକୁ 25 ବର୍ଷ ଥିଲା, 26 ବର୍ଷ ହେଲା, ଅର୍ଥାତ୍ ତା ଜୀବନର ବୟସ ସେତିକି ବର୍ଷ ଘଟିଗଲା ତା ବଞ୍ଚିବା ଅବଧିରୁ। କେତେ ଦିନ ଭଲ କାମ କଲା, କେତେ ଦିନ ମନ୍ଦ କାମ କଲା, କେତେ ପାପ କଲା, କେତେ ପୁଣ୍ୟ କଲା, କେତେ କ'ଣ କଲା, ସେ ହିସାବ କେବଳ ତାକୁ ନିଶ୍ଚିତ ଭାବରେ ମନେ ରଖିବା ଦରକାର। ପ୍ରତ୍ୟେକ ନୂତନ ବର୍ଷ ଦିନ ସେ ବସି ଭଗବାନଙ୍କୁ ଧ୍ୟାନ କରି ଚିନ୍ତା କରିବା ଦରକାର, ଗତ ବର୍ଷରେ ମୁଁ କ'ଣ କଲି ଭଲ ମନ୍ଦ, ଆଜି ପର୍ଯ୍ୟନ୍ତ କ'ଣ କରିଛି, ଏଣିକି ଆଜିଠୁ କ'ଣ କରିବି। ଜୟ ଜଗନ୍ନାଥ।